ଆଜି ଦିନ 9ଟା ସମୟରେ ସତ୍ୟବାଦୀ ବ୍ଲକର ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରକୁ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମଟିରେ ସତ୍ୟବାଦୀ ବିଡିଓ ଶ୍ରୀଯୁକ୍ତ ଲୋଚନ ଦାସ, ସିଡିପିଓ ଶ୍ରୀମତୀ ରାଜଲକ୍ଷ୍ମୀ ମ୍ୟାଡାମ, ବିଜେଡି ଯୁବନେତା ଶ୍ରୀଯୁକ୍ତ ହଟକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର, ଜୟପୁର ସରପଞ୍ଚ ଶ୍ରୀଯୁକ୍ତ ଚିନ୍ମୟ ରାଉତ, ଜୟପୁର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଦେବଦତ୍ତ ସାମନ୍ତରାୟ, ଜୟପୁର ସମିତି ସଭ୍ୟ ଶ୍ରୀଯୁକ୍ତ ଦୀପକ ଶତପଥୀ, ଏବିଡିଓ ଶ୍ରୀଯୁକ୍ତ ଅରକ୍ଷିତ ପ୍ରଧାନ ଯୋଗଦାନ କରିଥିଲେ। ଏହାସହ ବିପିସି ଦେବାଶିଷ ପତ୍ରୀ, ବିପିଏମ୍ ଶାଶ୍ୱତ ଦାସ, ବିଏସ୍ଓ ଶାନ୍ତିଲତା ବେହେରାଙ୍କ ସହିତ ଅନ୍ୟାନ୍ୟ ବ୍ଲକ ଷ୍ଟାଫ କାର୍ଯ୍ୟକ୍ରମଟିରେ ସହଯୋଗ କରିଥିଲେ। ଜିଲ୍ଲା ସ୍ତରରୁ ଆସିଥିବା ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରି ଆବଶ୍ୟକୀୟ ପ୍ରମାଣପତ୍ର ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବ୍ୟବସ୍ଥା କରିଥିଲେ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଚଳିତ ବର୍ଷ ଅଗଷ୍ଟ 31 ତାରିଖଠାରୁ ଅନଲାଇନ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିବାରୁ ପୂର୍ବରୁ ମିଳିଥିବା ସମସ୍ତ ହାତଲେଖା ପ୍ରମାଣପତ୍ର ବର୍ତ୍ତମାନ ଅଚଳ ଅଟେ। ତେଣୁ ଏ ବିଷୟକୁ ନଜରକୁ ନେଇ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଏହି ପୁରୁଣା ପ୍ରମାଣପତ୍ର ଅଛି, ସେମାନେ ତୁରନ୍ତ ଏହାକୁ ଅନଲାଇନ ପ୍ରମାଣପତ୍ରରେ ପରିବର୍ତ୍ତନ କରିବା ନିତ୍ୟାନ୍ତ ଆବଶ୍ୟକ। ଏ ଶିବିରରେ ଭିନ୍ନକ୍ଷମମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ ଏବଂ ସେମାନଙ୍କର ସମସ୍ତ କାର୍ଯ୍ୟ ଯେପରି ସୁବିଧାରେ କରାଯିବ, ସେଥିପାଇଁ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ନିଜେ ଉପସ୍ଥିତ ରହି ତଦାରଖ କରିଥିଲେ।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଆଜି ସତ୍ୟବାଦୀ ବ୍ଲକରେ ଆମର ଭିନ୍ନକ୍ଷମ ଯେଉଁ ଭୀମଭୋଇ ଶିବିର ଆଜି ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ବହୁତ ଲୋକ ଆସିଛନ୍ତି, ଯେଉଁମାନଙ୍କର ଦିବ୍ୟାଙ୍ଗମାନଙ୍କ ପାଇଁ ସେମାନଙ୍କର ନିଜ ନିଜର ପଞ୍ଜୀକୃତ ସାର୍ଟିଫିକେଟ୍, ଡିଜିଟାଲ ସାର୍ଟିଫିକେଟ୍, ଏବେ ତ ଆଉ ହାତ ଲେଖା କାର୍ଯ୍ୟକ୍ରମ ହେଉନାହିଁ, ତେଣୁ ଡିଜିଟାଲ ସାର୍ଟିଫିକେଟ୍ ଆଜି ସେମାନଙ୍କୁ ଦିଆଯିବ। ସେମାନଙ୍କର ଯେଉଁ ବିଭିନ୍ନ ସ୍କିମ୍ ଅଛି, ସେମାନେ ସ୍କିମ୍ରେ ଆଭେଲ୍ କରିପାରିବେ ଏବଂ ତା ସହିତ ତାଙ୍କର ପରୀକ୍ଷା ନିରୀକ୍ଷା ମଧ୍ୟ ଆଜି ଡକ୍ଟରମାନେ ତାଙ୍କୁ ଦେଖିକି ତାଙ୍କର ପରସେଣ୍ଟେଜ୍ ଦେବେ। ଯେଉଁ ପରସେଣ୍ଟେଜକୁ ନେଇକି ଯେଉଁ ବିଭିନ୍ନ ସ୍କିମ୍ ଅଛି, ସେମାନେ ଆଜି ସାମିଲ ହୋଇପାରିବେ। ଆମେ ଖୁସି ହେବୁ, ଯେହେତୁ ଦିବ୍ୟାଙ୍ଗ ସେମାନେ, ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ଏଇଭଳି ଯେଉଁ ଆୟୋଜନ ବ୍ୟବସ୍ଥା କରିଛନ୍ତି, ଏଥିରେ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। କାହିଁକି ନା ଯେ ସେ ହେଉଛନ୍ତି ସମାଜର ଦିବ୍ୟାଙ୍ଗ ବୋଲି ଲୋକମାନେ ତାଙ୍କୁ ଘୃଣା କରନ୍ତି, କିନ୍ତୁ ଆମେ କହୁଛୁ ସେମାନେ ବହୁତ ଉଚ୍ଚ ବ୍ୟବସ୍ଥା ଭିତରେ ଅଛନ୍ତି। ସେମାନଙ୍କୁ ଆମେ ସାମିଲ କରିବୁ ଏଥିରେ ଏବଂ ତାଙ୍କର ଯାହା ଆବଶ୍ୟକ ସହଯୋଗ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ, ଆମେ ମଧ୍ୟ ସହଯୋଗ କରିବୁ।
ମୁଁ ଶ୍ରୀ ଅରକ୍ଷିତ ପ୍ରଧାନ, ଏବିଡ଼ିଓ, ସତ୍ୟବାଦୀ ବ୍ଲକ। ଯେ ଆମେ ଭାରି ଖୁସି ଲାଗୁଛି ଯେ ଆପଣଙ୍କର ଯେଉଁ ଦିବ୍ୟାଙ୍ଗ କାର୍ଯ୍ୟକ୍ରମ ଆମ ବ୍ଲକ ତରଫରୁ ବା ସରକାରଙ୍କ ତରଫରୁ କରାଯାଇଛି, ଆକୁ ମାନେ ଗାଁ ଗହଳିରେ ମାନେ ଭଲ ଭାବେ ପ୍ରଚାର କରାଯାଇଛି। ଅଟୋ ଏବଂ ଆମର ସରପଞ୍ଚ, PS member, ଅନ୍ୟାନ୍ୟ PR member ଏବଂ ଅନ୍ୟାନ୍ୟ ଅଙ୍ଗନବାଡ଼ି, ଅନ୍ୟ ସବୁ ମାଧ୍ୟମରେ ଆମେ ତାଙ୍କୁ ପ୍ରଚାର କରିବାର ସୁଯୋଗ ଦେଇଥିଲୁ, ଯାହାଫଳରେ କି ଅଧିକ ଲୋକ ଏଠି ସମାବେତ ହୋଇଛନ୍ତି। ଆମେ ଆଶା କରୁଛୁ ସମସ୍ତେ ଏଥିରେ ଅନ୍ୟାନ୍ୟ ଯେଉଁମାନେ ବି ଆସିଛନ୍ତି ସହଯୋଗ କରିବେ। ଆଉ ସେମାନଙ୍କ ପାଇଁ ଆମେ ମଧ୍ୟ ଗୋଟେ ସୁବିଧା କରୁଛୁ। ସେମାନେ ଯେଉଁମାନେ ଆସିଛନ୍ତି, ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଛନ୍ତି, ପ୍ଲସ୍ ତାଙ୍କ ସାଥିରେ ଯେଉଁ ଅନ୍ୟ ତାଙ୍କର ଆଟେଣ୍ଡାଣ୍ଟ ଆସିଛନ୍ତି, ସେମାନଙ୍କ ପାଇଁ ଆମେ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଛୁ। ତେଣୁ ସେମାନେ କେମିତି ସାର୍ଟିଫିକେଟ୍ ପାଇବେ ଏବଂ ମାନେ ଅନ୍ୟ ଆମ ଭଳିଆ ସେମାନେ ସାମିଲ ହେଇପାରିବେ ବା ଅନ୍ୟ ସୁସ୍ଥ ଲୋକଙ୍କ ଭଳିଆ ସାମିଲ ସମାଜରେ ହେଇପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ଆମେ ପ୍ରଚେଷ୍ଟା କରିବୁ।
ଆଜି ଯେଉଁ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମାନ୍ୟବର ସତ୍ୟବାଦୀର ଚେୟାରମ୍ୟାନ୍ ସୁନୀଲ କୁମାର ପଣ୍ଡା ଏବଂ ବ୍ଲକ ଅଧ୍ୟକ୍ଷ ତାର ଶୁଭ ଉଦ୍ଘାଟନ କରିଥିଲେ। ଯେଉଁ ଭୀମଭୋଇ ସାମର୍ଥ୍ୟ ଯେଉଁ ଉଦ୍ଘାଟନ ହୋଇଛି ଆଜି, ଯେଉଁ ପୂର୍ବରୁ ଯେଉଁ ଅଗଷ୍ଟ ମାସରେ ଯେଉଁ ଯାହା ଥିଲା କାଗଜପତ୍ର ତାକୁ ରଦ୍ଦ କରାଯାଇଛି। ତାଙ୍କୁ କୁହାଯାଇଥିଲା, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କୁହାଯାଇଥିଲା କି ନିଜର ଯେଉଁ ପାଖରେ ଯେଉଁ ଅଛି ଯେଉଁ ଜନସେବା କେନ୍ଦ୍ର, ତାକୁ ରେଜିଷ୍ଟ୍ରେସନ କରି ତା କାଗଜପତ୍ର ଆଣି ସେଠି ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି ସେଥିରେ ସାମିଲ ହେବ। ଯାହା ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି, ସରକାରଙ୍କ ସୁବିଧା ସୁଯୋଗ ଏଠି ପାଇପାରିବେ। ଏଥିରେ ପୁରୀର ବହୁତ ଡକ୍ଟର, ଅର୍ଥୋପେଡ଼ିକ୍ସ, ଶଲ୍ୟ ବିଭାଗ, ବହୁତ ସ୍ୱେଚ୍ଛାସେବୀ ସଂଗଠନ, କଲେଜର ଛାତ୍ରଛାତ୍ରୀ ସମସ୍ତେ ସହଯୋଗ କରିଥିଲେ। ମୁଁ ବି ମଧ୍ୟ ଏଥିରେ ସାମିଲ ହୋଇଥିଲି।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।